ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ରେ ଅଫିସ କାମରେ। ମୁଁ ଏକା ଆସିନି, ମୋ ସାଙ୍ଗରେ ଆସିଛନ୍ତି ଆମର ସିନିୟର ବ୍ରଦର। ଦେଖେଇ ଦେଉଛି ତାଙ୍କୁ। ବ୍ୟକ୍ତି ଜଣକ ସ୍ଲିପରରେ ଶୋଇଥିଲେ, ସେଥିପାଇଁ ଆମେ ଉଠି ପାରିଲୁନି। ବସ୍ ଆଣିକି ଆମକୁ ଅଧା ଆମ ଜାଗା କ୍ରସ୍ କରି ଛାଡ଼ି ଦେଇଛି ଆଗରେ। ଦେଖିବୁ କେମିତି କ'ଣ କରି ଗୋଟେ ଯିବୁ ଆଉ।
ଛୋଟ ଗୋଟେ ଫଟୋ ରଖିଦେବୁ।
ବର୍ତ୍ତମାନ ଭାଇ ଆମର ଜିନିଷ ତ ଲୋଡ କଲେ, ଏଇନୁ ବୋହିକି ନେଇକି ଯିବେ। ଯେମିତି ସ୍ଲିପରରେ ଶୋଇଥିଲ, ସେମିତି ସବୁ ନେଇକି ଯିବ ଭିତରକୁ।
ଜଗଦୀଶ ଧରେ ବି ସିଏ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମର ହସ୍ପିଟାଲକୁ ଡ୍ୟୁଟିରେ।
ବିକାଶ ଅଭିମୁଖେ।
ବିକାଶ ଅଭିମୁଖେ। ଭାଇ, କ'ଣ କେମିତି କହିବ, ବରଗଡ଼ କେମିତି ଲାଗୁଛି ଆପଣଙ୍କୁ?
ବରଗଡ଼ଟା ଅତି ସୁନ୍ଦର ଲାଗୁଛି ଦେଖିବାକୁ। ପାଗଟା ସେମିତି ଠିକ୍ ଅଛି। ଆଉ ଦେଖାଯାଉ ଦିନଟା ଯାକର ପାଗ କ'ଣ ରହୁଛି।
କ୍ୟାମେରା କ'ଣ ଟିକେ।
ଦିନଟା ଯାକର ପାଗ କ'ଣ ରହୁଛି, ସେଇ କଥା ପାଗ ହିଁ କହିବ। ଦେଖାଯାଉ ପାଗ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିକାଶ ହସ୍ପିଟାଲ।
ଭାଇ, ଜିନିଷ ଯାକ ଟିକେ ଉଠାଉଛ ଜିନିଷ ଅନିଲ ଭାଇ।
ସିନିୟର ଲୋକ ଆମର ବର୍ତ୍ତମାନ ଆସୁଛନ୍ତି, ମୁଁ ତାଙ୍କ ପଛେ ପଛେ ଆସୁଛି। ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବହୁତ ବଡ଼ ଏରିଆରେ ହେଇଛି, ଦେଖନ୍ତୁ।
ବିକାଶଠୁ ଅଧିକ ସୁନ୍ଦର ଦେଖାଯାଉଛନ୍ତି ଆମର ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ।
Hi guys.
ବର୍ତ୍ତମାନ ବରଗଡ଼ରୁ ଲଞ୍ଚ କରିବା ପାଇଁ ଯାଉଛୁ ରୟାଲ ଢାବାକୁ। ସେଠାକାର ଖାଇବା ଟିକେ ଭଲ ଏଠିକି ଆମର।
ମୁଁ ତ କିଛି ଜାଣିନି ରୟାଲ ଢାବାରେ କୋଉ ପ୍ରକାର ଖାଇବା ପିଇବା ଦିଆହଉଛି। ମତେ ଜଗଦୀଶ ଭାଇ ଧରିକି ଯାଉଛନ୍ତି ରୟାଲ ଢାବାକୁ। ଯଦି କୌଣସି କାରଣରୁ କିଛି ଖାଇବା। This is
royal family dhaba. ବର୍ତ୍ତମାନ ଆମେ ରୟାଲ ଢାବାର ମେନୁ ଦେଖିଲୁ।
ମେନୁରେ ମଗଉଛ କ'ଣ? ସାଧା ଉପରେ ମଗେଇବ, ଯାହା ମଗେଇବ। ସ୍ପେଶାଲ ଭେଜ୍ ଥାଲି।
25, 250। ରୟାଲ ଢାବାର ଖାଇବା ଆମର ଖାଇବାରେ ଖାଇବାରେ
କମ୍ପ୍ରମାଇଜ। ଖାଇବାରେ ନୋ କମ୍ପ୍ରମାଇଜ। ସାଧା ହେଇଥିବାର ଅଛି ନା ଅରୁଆ ଭାତ?
ହଁ, ଅରୁଆ।
ଅରୁଆ ଭାତ ହେଇଥିବାର ଅଛି ଖାଇବା।
ବର୍ତ୍ତମାନ ଆମର ଲଞ୍ଚ ସରିଲା। ଭାଇଙ୍କୁ ପଚାରିବା ଲଞ୍ଚ କେମିତି ଲାଗିଲା?
ଲଞ୍ଚଟା ବହୁତ ବଢ଼ିଆ ହେଇଥିଲା।
ଭଲ ହେଇଥିଲା?
ଯାହା ବି ହଉ, ତାର ଯେଉଁ ଆଇଟମ୍ ଯାକ ଦେଇଥିଲା, ସବୁ ଖାଇପାରିଲା ଭଳିଆ ଦେଇଥିଲା, ଯେଉଁଟାକି ଭାତ ଟିକେ, ରୁଟି
ଟିକେ ଅଧିକ ଖାଇଦେଇଛ। ହାଇ ଗାଇସ୍, ବର୍ତ୍ତମାନ ଆମେ ସମ୍ବଲପୁରରୁ ରିଟର୍ନ କରିବୁ ଭୁବନେଶ୍ୱର। ଭାଇ ଆଉ ମୁଁ ଦୁଇ ଜଣ ଯାକ ବାହାରି ପଡ଼ିଛୁ, NH ସାଇଡ଼୍ରେ ଠିଆ ହେଇଛୁ।
ବର୍ତ୍ତମାନ ଆମେ
ଆମର ବସ୍ ଟାଇମ୍ ବର୍ତ୍ତମାନ ହେଇନି।
ବିକାଶ ମେଡିକାଲରୁ ବାହାରିକି ଚାଲି ଚାଲି ଯାଉଛୁ ବସ୍ ଷ୍ଟାଣ୍ଡ ଅଭିମୁଖେ।
ଯାଉଛୁ ଅଇଁଠାପଲ୍ଲୀ।
ଅଇଁଠାପଲ୍ଲୀ ବସ୍ ଷ୍ଟାଣ୍ଡ, ଯୋଉଟାକି ବସ୍ ରାତି 9:30 ବେଳକୁ ଲାଗିବ।
ଭାଇ, ଆଉ କିଛି ଖାଇବ ନା ରୟାଲ ଢାବାର ଖାଇବା?
ସେତେବେଳେ ପର୍ଯ୍ୟନ୍ତ ଆମେ ଏପଟ ସେପଟ ବୁଲାବୁଲି କରୁଛୁ। ଆଉ ଯଦି କିଛି ଭୋକ ଲାଗେ, ଆମେ ଯାଇକି ଢାବା ଫାବାରେ।